ହର ହର ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେବଦେବ ମହାଦେବଙ୍କ ମନ୍ଦିରକୁ ଯାଉଥିବେ, କିନ୍ତୁ ଆପଣମାନେ ଏହିସବୁ କଥା ଜାଣିନଥିବେ। ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଦେବଦେବ ମହାଦେବଙ୍କର ଶିବଲିଙ୍ଗ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ଶିବଲିଙ୍ଗ ଭୂମିକୁ ସ୍ପର୍ଶ ହୋଇଥାଏ ବା ମାଟି ତଳୁ ଫୁଟି ବାହାରିଥାନ୍ତି, ସେହି ଶିବଲିଙ୍ଗକୁ ଶକ୍ତି ଶିବଲିଙ୍ଗ କୁହାଯାଏ। ଆଉ ଗୋଟିଏ ଶିବଲିଙ୍ଗ ଡମରୁ ଆକୃତିର ଥାଏ, ଉଚ୍ଚା ମଧ୍ୟ ହୋଇଥାଏ। ସେହି ଶିବଲିଙ୍ଗକୁ ବିଷ୍ଣୁ ଶିବଲିଙ୍ଗ ବା ହରିଶ୍ୱର ଶିବଲିଙ୍ଗ ବୋଲି କୁହାଯାଏ। ଯଦି ଆପଣ ଶିବଲିଙ୍ଗରେ ଗୋଟିଏ ଢାଳ ପାଣିରେ ଗୋଟିଏ ଚାଉଳ, ପୂର୍ଣ୍ଣ ଚାଉଳ, ମାନେ ସେଇ ଚାଉଳଟି ପୂର୍ଣ୍ଣ ହୋଇଥିବା ଦରକାର, ଖଣ୍ଡିତ ହୋଇନଥିବ, ସେହି ଚାଉଳ ଯଦି ଆପଣ ପାଣିରେ ପକାଇକି ଚଢ଼ାଉଛନ୍ତି, ତେବେ ଆପଣଙ୍କର ଦୋଷ, ପିତୃଦୋଷ ଓ କାଳସର୍ପ ଦୋଷ, ଏହି ତିନୋଟି ଦୋଷ ଦୂର ହୋଇଯାଇଥାଏ। ଆପଣ ଯଦି ଭୂମିକୁ ସ୍ପର୍ଶ ହୋଇଥିବା ଶିବଲିଙ୍ଗରେ ଜଳ ଚଢ଼ାଉଛନ୍ତି, ତେବେ ଆପଣ ଉତ୍ତର ଦିଗକୁ ମୁଖ କରି ଦକ୍ଷିଣ ଦିଗରେ ବସିକି ଜଳ ଚଢ଼ାଇବେ। ବା ଆପଣ ଡମରୁ ଆକୃତିର ଶିବଲିଙ୍ଗ, ହରିଶ୍ୱର ଶିବଲିଙ୍ଗରେ ଯଦି ଜଳ ଚଢ଼ାଉଛନ୍ତି, ତେବେ ଆପଣ ଠିଆ ହୋଇକି ଡାହାଣ ଗୋଡ଼କୁ ଟିକେ ଆଗକୁ କରିବେ ଓ ବାମ ଗୋଡ଼କୁ ଟିକେ ପଛକୁ ନେଇକି ଠିଆ ହୋଇକି ଆପଣ ଜଳ ସମର୍ପିତ କରିବେ। ଶିବଲିଙ୍ଗରେ 33 କୋଟି ଦେବାଦେବୀ, ମାତା ପାର୍ବତୀ, ଶ୍ରୀ ଗଣେଶ, ଭଗବାନ କାର୍ତ୍ତିକେୟ ଓ ମହାଦେବଙ୍କର ସାନ ଝିଅ ଅଶୋକ ସୁନ୍ଦରୀ ବାସ କରିଥାନ୍ତି। ଶିବଲିଙ୍ଗରେ ପଞ୍ଚାକ୍ଷରୀ ମନ୍ତ୍ର ନମଃ ଶିବାୟ, ଷଡ଼ାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ କହି ଆପଣ ଧୀରେ ଧୀରେ କରି ଆପଣ ପାଞ୍ଚଟି ସ୍ଥାନରେ ଜଳ ଚଢ଼ାଇବେ। ପ୍ରଥମେ ଆପଣ ଗଣେଶଙ୍କ ସ୍ଥାନରେ ଜଳ ଚଢ଼ାଇବେ। ଗଣେଶଙ୍କର ସ୍ଥାନ ଶିବଲିଙ୍ଗରେ ନାଳ ଆକୃତିର ଥାଏ, ଜଳ ବହି କରି ଯାଏ। ଜଳାଧାରୀର ଡାହାଣ ପଟ ସ୍ଥାନଟି ଗଣେଶଙ୍କର ସ୍ଥାନ ହୋଇଥାଏ। ସେହିଠାରେ ଆପଣ ଟିକେ ଜଳ ଚଢ଼େଇବେ। ଏହାପରେ କାର୍ତ୍ତିକଙ୍କ ସ୍ଥାନ ଜଳାଧାରୀର ବାମ ପଟ ସ୍ଥାନ ଅଟେ। ସେଇଠାରେ ଆପଣ ସେହି ଢାଳ ପାଣିରୁ ଟିକେ ଜଳ ଆପଣ ସମର୍ପିତ କରିବେ। ଏହାପରେ ଅଶୋକ ସୁନ୍ଦରୀ ସ୍ଥାନ ଜଳ ବହି କରି ଯିବା ସ୍ଥାନଟି ହୋଇଥାଏ। ସେଇଠାରେ ସେହି ଢାଳରୁ ଟିକେ ପାଣି ଚଢ଼େଇବେ। ଏହାପରେ ମାତା ପାର୍ବତୀଙ୍କ ସ୍ଥାନ, ଗୋଲ ଜଳାଧାରୀ ମାତାଙ୍କ ହସ୍ତକମଳ ଯେଉଁଠାରେ ଶିବଲିଙ୍ଗ ରଖାଯାଇଛି, ସେଇଠାରେ ଟିକେ ଜଳ ଚଢ଼େଇବେ। ଏହାପରେ ସେହି ଢାଳରେ ଯେତିକି ପାଣି ଅଛି, ସେହି ସବୁ ପାଣି ଆପଣ ଶିବଲିଙ୍ଗରେ ଧୀରେ ଧୀରେ କରି ସମର୍ପିତ କରିଦିଅନ୍ତୁ। ଚାଉଳ ଶିବଲିଙ୍ଗରେ ଚଢ଼େଇ ଦେବେ। ଧ୍ୟାନ ଦେବେ ଯେମିତି ଜଳଧାର ଖଣ୍ଡିତ ନ ହେବ ଓ ଆପଣଙ୍କୁ ଛିଟା ବି ନ ଲାଗିବ। ଆପଣ ଧୀର ଗତିରେ ସମର୍ପିତ କରିବେ। ଆପଣ ପ୍ରତିଦିନ ଶିବଲିଙ୍ଗରେ ଭରସାର ସହ ଜଳ ସମର୍ପିତ କରନ୍ତୁ। ସବୁ ଦୋଷ, ଦୁଃଖ, କଷ୍ଟ ଧୀରେ ଧୀରେ ଦୂର ହୋଇବାକୁ ଲାଗିବ। ଆପଣଙ୍କୁ ସୁଖର ଅନୁଭବ ହେବ। ପ୍ରତିଦିନ ଜଳ ଚଢ଼େଇଲେ ମହାଦେବ ଖୁସି ହୋଇଥାନ୍ତି, ଆପଣଙ୍କ ଉପରେ ପ୍ରସନ୍ନ ମଧ୍ୟ ହୋଇଥାନ୍ତି, ଆପଣଙ୍କ ଗୁହାରି ଶୁଣିଥାନ୍ତି, ମନୋକାମନା ମଧ୍ୟ ପୂରଣ ହୋଇଥାଏ। ପ୍ରତିଦିନ ଶିବ ମନ୍ଦିରକୁ ଯାଆନ୍ତୁ, ଫୁଲ ବେଲପତ୍ର ନେବେ। ଯଦି ବେଲପତ୍ର ଫୁଲ କିଛି ବି ଆପଣଙ୍କ ପାଖରେ ନାହିଁ, ତେବେ ଗୋଟିଏ ଢାଳରେ ପାଣି ନେଇକି ସେଥିରେ ଗୋଟିଏ ଚାଉଳ ପକାଇକି ଆପଣ ଶିବଲିଙ୍ଗରେ ଜଳ ଚଢ଼େଇବେ। ଆପଣ ପ୍ରତିଦିନ ମନ୍ଦିରକୁ ଯାଉଛନ୍ତି, ତେବେ ଆପଣ ସବୁଦିନ ଗୋଟିଏ ଢାଳ ପାଣି ନିଅନ୍ତୁ, ଶିବଲିଙ୍ଗରେ ସବୁବେଳେ ଚଢ଼ାନ୍ତୁ। ଏହି କାମଟି ନିଶ୍ଚୟ କରିବେ ବନ୍ଧୁଗଣ। କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖିବେ।